ହେଡଲାଇନ୍ସର ପ୍ରାୟୋଜକ ହେଲେ TSG Gurukul boarding school.
ଗଞ୍ଜାମ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅଭାବନୀୟ ଘଟଣା। କିରାସିନି ଢାଳି ଯୁବକଙ୍କ ଆତ୍ମହୁତି ଉଦ୍ୟମ। ଗୁରୁତର ଅବସ୍ଥାରେ ଛତ୍ରପୁର ହସ୍ପିଟାଲରେ ଭର୍ତ୍ତି। ଏସ୍ପି କହିଲେ, ଏକ ମାମଲାରେ ଅଭିଯୁକ୍ତ ଥିଲେ ପୀଡ଼ିତ। ପୋଖରୀ ଖୋଳୁ ଖୋଳୁ ମିଳୁଛି ପୁଳା ପୁଳା ରତ୍ନପଥର। ବୌଦ୍ଧ ଜିଲ୍ଲା ସର୍ଦ୍ଧାପାଲି ଗାଁରେ ପଥର ଗୋଟାଇବା ପାଇଁ ଭିଡ଼। 2 ଦିନ ପରେ ଲୋକଙ୍କୁ ଘଉଡ଼ାଇ 144 ଧାରା ଜାରି କଲା ପ୍ରଶାସନ। ଫରେନ୍ସିକ୍ ଟିମ୍ ଦ୍ୱାରା ଯାଞ୍ଚ ପାଇଁ ସୁପାରିଶ। କାକର ଓ ଅଦିନିଆ ବର୍ଷା ଉଜାଡ଼ିଲା ଆମ୍ବ ଚାଷ। ମୁହଁ ଆମ୍ବିଳା କରି ବସିଛନ୍ତି ଅନୁଗୁଳର ଶହ ଶହ ଚାଷୀ। ବର୍ଷ ସାରା ପରିବାର ଚଳାଇବା ନେଇ ବଢ଼ୁଛି ଚିନ୍ତା। ଏପଟେ ଜିଲ୍ଲାରେ 150ରୁ ଖସୁନି ଆମ୍ବ ଦାମ। ବୌଦ୍ଧ ଜିଲ୍ଲାର ଦୁଗ୍ଧ ଚାଷୀ ଉତ୍ସାହିତ। 7 ବର୍ଷ ପରେ ପୁଣି କାର୍ଯ୍ୟକ୍ଷମ ହେବ ହରଭଙ୍ଗାର ଦୁଗ୍ଧ ଶୀତଳୀକରଣ ଭଣ୍ଡାର। 4 କୋଟି ଟଙ୍କା ମଞ୍ଜୁର। ଜିଲ୍ଲାପାଳ କହିଲେ, ଖୁବ୍ ଶୀଘ୍ର ଆଉ ଦୁଇଟି ହେବ କାର୍ଯ୍ୟକ୍ଷମ। କଳାହାଣ୍ଡିରେ ମେ 20ରୁ ରବି ଧାନ କିଣା। ଶେଷ ପର୍ଯ୍ୟାୟରେ ଜିଲ୍ଲା ପ୍ରଶାସନ ଏବଂ ଯୋଗାଣ ବିଭାଗର ପ୍ରସ୍ତୁତି। ହେଲେ ଚାଷୀଙ୍କୁ ଘାରିଛି ବିକ୍ରି ଚିନ୍ତା। ପାଖ ମିଲରଙ୍କ ଦ୍ୱାରା ଧାନ କିଣିବା ପାଇଁ ଚାଷୀଙ୍କ ଦାବି। ଏବଂ କାଲିଠୁ ମା ତାରାତାରିଣୀଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ। ଐତିହ୍ୟ ସୁରକ୍ଷା ଯୋଜନାରେ 117 କୋଟି ଟଙ୍କାରେ ହୋଇଛି ନବକଳେବର। 6 ଦିନିଆ ଉତ୍ସବରେ ଯୋଗଦେବେ ରାଜ୍ୟ ଏବଂ ରାଜ୍ୟ ବାହାରର ଭକ୍ତ। 18ରେ ଆସିବେ ମୁଖ୍ୟମନ୍ତ୍ରୀ।